ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏହି କ୍ଲାସ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି, କାରଣ ୟା ପୂର୍ବତନ କ୍ଲାସ୍ରେ ଆମେ ଚତୁର୍ଥୀ ବିଭକ୍ତିକି ଆଲୋଚନା କରିଥିଲେ ଏବଂ କ୍ଲାସ୍ଟି ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ଯାଇକି ଦେଖିନେବେ। ସେମାନଙ୍କୁ ମୋର ଅନୁରୋଧ ରହିବ, କାହିଁକିନା ଆପଣମାନେ ପୂର୍ବତନ କ୍ଲାସ୍ଟା ଦେଖିଲେ ଇଏ କ୍ଲାସ୍ ସହିତ ସଂଯୋଗ କରିପାରିବେ ଏବଂ ଭଲସେ ବୁଝିପାରିବେ ମଧ୍ୟ। ଠିକ୍ ଅଛି। ଦେଖନ୍ତୁ, ବିଭକ୍ତିକି ଗୋଟିଏ କ୍ଲାସ୍ରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରିହେବନି, କାହିଁକିନା ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ, ଯେଉଁଦ୍ୱାରା କି ଆପଣମାନଙ୍କର ପେସେନ୍ସ ଚାଲିଯିବ, ଆପଣମାନେ ଦେଖିପାରିବେନି, ବିରକ୍ତି ହେଇଯିବେ। ସତ କଥାଟା ହେଲା ଏଇଆ, କାହିଁକିନା ମୁଁ ଭଲ ଭାବରେ ଜାଣିଛି, ଯେଉଁମାନେ ବି କ୍ଲାସ୍ ଦେଖିତେ ଆସନ୍ତି, ପରୀକ୍ଷାର ଆଗ ଦିନରୁ କିମ୍ବା ପରୀକ୍ଷାର 8 ଦିନ ଆଗରୁ ହିଁ ଦେଖନ୍ତି। ସତଟା ହେଲା ଏଇଆ। ତ ସେଥିପାଇଁ ସେ ସମୟରେ ପେସେନ୍ସ ନଥାଏ ଏତେ ସମୟର କ୍ଲାସ୍ଟା ଦେଖିତେ। 2-4 ମିନିଟ୍ ସବୁ ଛୁଆ ଚାହାନ୍ତି ଯେ 2 ମିନିଟ୍ କି 3 ମିନିଟ୍ ଭିତରେ ସବୁ ଯେମିତି କହିଦିଅନ୍ତି, ମାନେ ଗୋଟେ ମିନିଟ୍ରେ ଆମେ ଜ୍ଞାନୀ ହେଇଯାଆନ୍ତୁ, 2 ମିନିଟ୍ ଭିତରେ ଆମେ ରିଲ୍ସ ଦେଖିବାରେ ଲାଗିଯାଆନ୍ତୁ। ଯାହା ବି ହଉ, ଆମେ ସେ ବିଷୟକୁ ଯିବାନି। ତ ବିଷୟବସ୍ତୁକୁ ଆମେ ଯିବା ଯେ ଆମେ ପୂର୍ବତନ କ୍ଲାସ୍ରେ ଚତୁର୍ଥୀ ବିଭକ୍ତି ପର୍ଯ୍ୟନ୍ତ ଆସିଥିଲେ। ତ ଆଜିର ଏଇ କ୍ଲାସ୍ରେ ରହିବ ପଞ୍ଚମୀ ବିଭକ୍ତି। ଅର୍ଥାତ୍ ଆମେ ଏଇ କ୍ଲାସ୍ରେ ଜାଣିବା ଯେ ପଞ୍ଚମୀ ବିଭକ୍ତିର ବ୍ୟବହାର କେଉଁଠି କେଉଁଠି ହୁଏ, ପଞ୍ଚମୀ ବ୍ୟବହାର କେଉଁଠି କେଉଁଠି ହୁଏ। ଠିକ୍ ଅଛି। ପଞ୍ଚମୀ ବିଭକ୍ତିର ବ୍ୟବହାର କେଉଁଠି କେଉଁଠି ହୁଏ। ଶବ୍ଦକୁ ଗୁରୁତ୍ୱ ଦେବ। ସବୁବେଳେ କହିଛି ମୁଁ, ଯେଉଁଟାକୁ ରିପିଟ୍ କରିବି ତାର ନିହାତି କିଛି ମାନେ ହିଁ ଥିବ। ତାପରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଏଇ ଯେଉଁ କ୍ଲାସ୍ଟି ରହିଲା, ଆପଣମାନେ ଏଇ ଯେଉଁ କ୍ଲାସ୍ଟି ଆପଣଙ୍କର ରହିଲା, ମୁଁ କହିଦେଉଛି UGC NET, ଠିକ୍ ଅଛି, UGC NET, SSB, PG entrance ଯେଉଁମାନଙ୍କର ଏଥର ତ PG entrance minus marking ହେଇଯାଇଛି, ଆପଣମାନେ ଜାଣିଥିବେ PG entrance. ଠିକ୍ ଅଛି। PG entrance ବ୍ୟତୀତ ଆପଣମାନଙ୍କର ଯେଉଁ PG ଏଣ୍ଟ୍ରାନ୍ସକୁ ହିଁ CPET exam କୁହାଯାଏ, CPET ଜାଣିଥିବେ। ତା ବ୍ୟତୀତ ଯେଉଁମାନେ OSSSC, OSSSC, ମାନେ ଓଡ଼ିଶା ଲେବୁଲରେ ଯେତେ କମ୍ପିଟେଟିଭ୍ ଏକ୍ଜାମ୍ ରହିଲା, ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା, ଏ ଯେଉଁ ଗ୍ରାମାରଟା ସମସ୍ତଙ୍କର BEd ପାଖରୁ ଯେଉଁମାନେ PGT, TGT କରିବେ, ସେମାନଙ୍କର ବି ଦରକାର। ଠିକ୍ ଅଛି। ତେଣୁ ଏଇ କ୍ଲାସ୍ଟି ଆପଣମାନେ ଭାବି ନେବେ ଗୋଟେ ଏମିତି ଗୋଟେ କ୍ଲାସ୍ ସମସ୍ତଙ୍କର ଦରକାର। ବୁଝିହେଲା? ଚାଲନ୍ତୁ ଆଗକୁ ଯିବା। ଆଉ ଡେରି ନ କରିକି ଆମେ ଦେଖିବା ଯେ ପଞ୍ଚମୀ ବିଭକ୍ତିର ବ୍ୟବହାର କେଉଁଠି କେଉଁଠି ହେବ। ପ୍ରଥମେ ଆମେ ଅପାଦାନ କାରକରେ ପଞ୍ଚମୀ ବିଭକ୍ତି। କାରକ କେତେ ପ୍ରକାର? ଛଅ ଭାଗରେ ବିଭକ୍ତ କରାହେଇଛି କାରକକୁ। ଯେଉଁମାନେ କାରକ କ୍ଲାସ୍ ଦେଖିନାହାନ୍ତି, ଯାଇ ଦେଖିନେବେ, ନହେଲେ ଦେଖିନେଲେ ଟିକେ ଭଲ ହେବ, ଆପଣମାନେ ବୁଝିପାରିବେ। ପ୍ରଥମେ ହେଉଛି କିଏ? କର୍ତ୍ତା, କରଣ, ସମ୍ପ୍ରଦାନ, ଅପାଦାନ। ଏଇଟା ମୁଁ ବହୁତ ଅଛି ଛଅଟା କାରକ ନା। ଆପଣମାନେ ଭାବିବେ କ'ଣ କୁହନି, ମାଷ୍ଟର ଜାଣିନି, ସେଥିପାଇଁ ଛଅଟା କାରକ କହିଲାନି, ସେଭଳି ବି ଆପଣଙ୍କ ମୁଣ୍ଡକୁ ଆସି ଥାଇପାରେ। ତ ମୁଁ ଏକ୍ସପ୍ଲେନ୍ କରିଦେଉଛି, ଶୁଣନ୍ତୁ। ପ୍ରଥମେ ହେଲା ଆମର କର୍ତ୍ତା କାରକ। କର୍ତ୍ତା ପରେ ଆସିବ କିଏ? କର୍ମ। କର୍ମ ପରେ ଆସିଲା କିଏ? କରଣ। ତାପରେ ଆସିବ କିଏ? ସମ୍ପ୍ରଦାନ। ତାପରେ ଅପାଦାନ, ତାପରେ ଅଧିକରଣ। ଠିକ୍ ଅଛି, ଛଅଟା। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। Complete, complete, complete. କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ, ଅପାଦାନ, ଅଧିକରଣ। ଓକେ, କ୍ଲିୟର। ନହେଲେ କହିବେ ମାଷ୍ଟର ଜାଣିନି ନା କ'ଣ କି, ଛାଡ଼। ତ ସେଇଭଳି ଭାବରେ ଆମେ ଅପାଦାନ କାରକକୁ ଦେଖିବା। ପଞ୍ଚମୀ ବିଭକ୍ତିରେ ବ୍ୟବହାର ହୁଏ ଅପାଦାନ କାରକରେ। ଅପାଦାନ କାରକରେ, ଠିକ୍ ଅଛି। ଅପାଦାନ ଅର୍ଥାତ କ'ଣ ନା ଯେତେବେଳେ କୌଣସି ସ୍ଥାନରୁ କୌଣସି ଗୋଟିଏ ଜିନିଷ ବିଚ୍ୟୁତ ହେଲା, ମାନେ ଛାଡ଼ି ପଡ଼ିଲା, ଠିକ୍ ଅଛି, ତାକୁ ଆମେ କ'ଣ କୁହନ୍ତି ରେ? ମନେକର ଏଇଠି ଗୋଟେ ଗଛ କାଟି ଦେଉଛି। ଗଛ ଅବଶ୍ୟ ତ ମୁଁ କାଟି ପାରିବିନି, ତଥାପି ମୁଁ ଦେଖିନେଉଛି। ଠିକ୍ ଅଛି। ଏଠି ଗୋଟେ ବଡ଼ ଫଳଟେ ଝୁଲିଥିଲା, ଭାବ ଏଇ ଫଳଟି ଖସି ପଡ଼ିଲା। ଫଳଟା ଟିକେ ବେତାଳ ହେଇଗଲା ନା? ହଉ ଛାଡ଼, ଫଳକୁ ଆମେ କାଟିନେ, ସମୟ ଚାଲିଯିବ, ସମୟକୁ ନଷ୍ଟ କରିବାନି। ଗଛରୁ ଧର ଗୋଟେ ଫଳ ପଡ଼ିଲା, ମାନେ କୌଣସି ସ୍ଥାନରୁ କୌଣସି ଗୋଟେ ଜିନିଷ ଯେତେବେଳେ ଅଲଗା ହୁଏ, ଆମେ ତାକୁ କ'ଣ କୁହନ୍ତି? ଅପାଦାନ କାରକ। କ'ଣ କୁହନ୍ତି? ଅପାଦାନ। ଯେମିତିକି ଚନ୍ଦ୍ରରୁ ଜ୍ୟୋତ୍ସ୍ନା ଆସୁଛି, ଅର୍ଥାତ୍ ଚନ୍ଦ୍ରଠାରୁ ତାଙ୍କ ଜ୍ୟୋତ୍ସ୍ନାଟା ଆସିଛି। ବଡ଼ ଦେଉଳରୁ ପଥର ଖସିଲା, ମାନେ ବଡ଼ ଦେଉଳରୁ ପଥର ଖସିଲା, ଅର୍ଥାତ୍ ବଡ଼ ଦେଉଳ, ଠିକ୍ ଅଛି। ଇଏ ହେଲା କ'ଣ ଆମର ବଡ଼ ଦେଉଳ। ସରି, ଆପଣ କହିବେ ଚିତ୍ର ତ ଆସୁନି, କାହିଁକି କାଟୁଛନ୍ତି ନା କ'ଣ କିରେ? ନ ଆଇନେ କାଟିବିନି ନା ମୁଁ। ବାସ୍, ଏ ମନ୍ଦିରଟା ମନେକର ଆମେ ଏମିତି କଲେ, ଓକେ। ଏଇଟା ହେଲା ଆମର ବଡ଼ ଦେଉଳ। ପତାକାଟା ଏମିତି ଟିକେ, ବସ୍, ଏଇଟା ହେଲା ବଡ଼ ଦେଉଳ। ତ ଏଇଠି ଗୋଟେ ବଡ଼ ପଥରଟେ ତଳକୁ ଖସି ପଡ଼ିଲା, ଯେଉଁଟା ଆପଣମାନେ ପୁରୀରେ ଯେଉଁ ଯାଇଥିବେ, ସେଠି ଦେଖିଥିବେ ଗୋଟେ ଏଇଭଳି ପଥରଟେ ପଡ଼ିଛି। ତେଣୁ ଏଇ ମନ୍ଦିର ଠାରୁ ଏଇ ପଥରଟି ଅଲଗା ହେଲା, ଏଇଟା ହେଲା ଅପାଦାନ। ଅର୍ଥାତ୍ ୟା ଠାରୁ ଇଏ ଅଲଗା ହେଲା, ଅପାଦାନ କାରକ। ଠିକ୍ ଅଛି। ସେଟା ମୋ ବଡ଼ ଦେଉଳରୁ ପଥର ଖସିଲା, ଏକ୍ଜାମ୍ପଲ୍ ଆପଣଙ୍କ ଆଗରେ। ଦେଶରୁ ବିଦେଶୀମାନେ ଚାଲିଗଲେ, ଆମ ନିଜ ଦେଶରୁ ବିଦେଶୀମାନେ କ'ଣ କଲେ ନା ଚାଲିଗଲେ।
ଦୃଢ଼ ପ୍ରତିଜ୍ଞା ବ୍ୟକ୍ତି ସତ୍ୟ ପଥରୁ ବିଚ୍ୟୁତ ହୁଅନ୍ତି। ଯିଏ ବହୁତ ପ୍ରତିଜ୍ଞା କରନ୍ତି, ସିଏ ହିଁ ସତ୍ୟ ପଥରୁ ବିଚ୍ୟୁତ ହେଇଯାନ୍ତି। ତେଣୁ ଏଠାରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ଦେଖିଲେ, କ'ଣ କ'ଣ ନା ଚନ୍ଦ୍ରରୁ, ବଡ଼ ଦେଉଳରୁ, ଦେଶରୁ, ସତ୍ୟପଥରୁ ଅପାଦାନ କାରକ ହୋଇଛି। ଏଇ ଯେଉଁ ଶବ୍ଦ ରୁ ଚିହ୍ନ ଟିକେ ଆପଣ ଦେଖିନେବେ। ଯେଉଁ କାରକ ହେବ ସେଇ ଆପଣ ନୋଟ୍ କେମିତି କରିବେ? ଧର ପଞ୍ଚମୀ ବିଭକ୍ତି, ପଞ୍ଚମୀ ବିଭକ୍ତିର ଚିହ୍ନ ଲେଖିଦେଲେ। ଚିହ୍ନ କ'ଣ କ'ଣ ଅଛି? X Y Z, X Y Z ଚିହ୍ନ ଗୁଡ଼ା ଦେଇଦେଲେ। କ'ଣ କ'ଣ ଚିହ୍ନ ଆପଣ ମନେ ଅଛି ନା ତା ବି ମୁଁ ଦେଖେଇବି ନା ମୁଁ ଆଉ ଦେଖେଇ ପାରିବିନି ଆପଣ ନା ଦେଖେଇ ଦେଉଛି, ପୁଣି ଆପଣମାନେ ରାଗିଯିବେ, ମାଷ୍ଟର ଦେଖେଇଲାନି। ଦେଖ, କହିଆ ଆଉ ଦେଖେଇବା ଠାରୁ ବହୁତ ଠାରୁ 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 ଦେଖିପାରିଲେ ଚିହ୍ନ କ'ଣ ସବୁ ଦେଖିପାରିଲେ? ଦେଖିପାରିଲେ? ବାସ୍, ଏବେ ଚାଲନ୍ତୁ। ନହେଲେ କହିବେ ମାଷ୍ଟର ଆମକୁ ଦେଖ। ଠିକ୍ ଅଛି। ପଞ୍ଚମୀ ବିଭକ୍ତିର ଏଇଠି ପଞ୍ଚମୀ ନୋଟ୍ କେମିତି କରିବେ ଆପଣଙ୍କୁ କହୁଥିଲି। ପଞ୍ଚମୀ ବିଭକ୍ତି ଲେଖିଦେବେ, ଚିହ୍ନ ଠାରୁ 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 ଆପଣ ଲେଖିଦେଲେ କ'ଣ କ'ଣ, ତା ତଳକୁ ତାର ବ୍ୟବହାର ଲେଖିବେ। ଅପାଦାନ କାରକରେ ପଞ୍ଚମୀ ବୁଝିହେଲା? ଅପାଦାନ କାରକରେ ପଞ୍ଚମୀ କ'ଣ ନା ଯେତେବେଳେ ଯେକୌଣସି ଅପାଦାନ କାରକକୁ ନେଇକି, ମାନେ କୌଣସି ସ୍ଥାନରୁ କୌଣସି ଜିନିଷ ଯେତେବେଳେ ଅଲଗା ହେଉଥିବ, ସେ ଯେତେ ବାକ୍ୟ ଥିବ ସେ ସବୁଠାରେ କ'ଣ ହେବ? ଅର୍ଥାତ ଅପାଦାନ କାରକ ଯେଉଁଠି ହିଁ ଥିବ, ସେ ସବୁ ଜାଗାରେ ହିଁ କ'ଣ ପଞ୍ଚମୀ ବିଭକ୍ତି ହେବ। ଗଛରୁ କ'ଣ ଖସିଲା? ଯେମିତି ଗଛରୁ ଫଳଟି ଖସିଲା, ଗଛରୁ ଖସିଲା। ଆକାଶରୁ କୁଆ କୁହନ୍ତି, ସେଟା ଯେଉଁ କୁହନ୍ତି, ଯେଉଁ ଛୋଟ ଛୋଟ ପଥର ଖଣ୍ଡ ଖସେ ବର୍ଷା ପୂର୍ବରୁ, କୁଆପଥର ତାକୁ କୁହନ୍ତି। ହଁ, ଆକାଶରୁ କୁଆପଥର ହେଲା, ଆକାଶରୁ ବର୍ଷା ହେଲା, ବାସ୍, ଆକାଶରୁ ବର୍ଷା ହେଲା, ଗଛରୁ ପତ୍ର ପଡ଼ିଲା, ବୁଝିହେଲା କି ନାହିଁ? ଛାତରୁ ଡେଇଁଲା, ବୁଝିହେଲା କି ନାହିଁ? ତାପରେ ଗାଡ଼ିରୁ ଡେଇଁଲା। ଏଭଳି ଯେତେ ଯେଉଁଠୁ ଅଲଗା ହେଉଥିବେ, ହେଲା, ଯେଉଁଠୁ ଯିଏ ଅଲଗା ହେଉଥିବ ତାକୁ ହିଁ ଆମେ କ'ଣ କହିବା? ଅପାଦାନ କାରକ। ଅଲଗା ହେବାକୁ ଅପାଦାନ କାରକ। ସର୍ଟକଟ୍ରେ ମନେ ରଖ। ମାନେ କୌଣସି ସ୍ଥାନରୁ କୌଣସି ଜିନିଷ ଯେତେବେଳେ ଅଲଗା ହେଇଯାଏ, ଅଲଗା, ଠିକ୍ ଅଛି, ତ ସେଇଠାରେ ଆମେ ଲଗାନ୍ତି ଅପାଦାନ କାରକ। ବୁଝିହେଲା କଥା? ଏବଂ ଅପାଦାନ କାରକର, ଏଇ ଅପାଦାନ କାରକକୁ ନେଇକି ଯେତେ ଶବ୍ଦ ହେଇପାରିବ, ଯେତେ ଶବ୍ଦ ହେଇପାରିବ, ଯେତେ ବାକ୍ୟ ହେଇପାରିବ, ଯେତେ ବାକ୍ୟ ହେଇପାରିବ, ସେ ସବୁ ବାକ୍ୟଠାରେ ପଞ୍ଚମୀ ବିଭକ୍ତିର ବ୍ୟବହାର ହେବ, ହେବ, ହେବ। କମ୍ପ୍ଲିଟ୍, କମ୍ପ୍ଲିଟ୍। ତାପରେ ଚାଲ ନେକ୍ସଟକୁ ଯିବା। ହେତୁ ଅର୍ଥରେ ପଞ୍ଚମୀ। ହେତୁ ଅର୍ଥରେ କ'ଣ ହେବ ପଞ୍ଚମୀ? ଯେମିତିକି ପୁଅ ଦୋଷରୁ ବାପା ଜେଲ୍ ଗଲେ, ଅର୍ଥାତ୍ ହେତୁ, ପୁଅ ହେତୁ ବାପା ଜେଲ୍ ଗଲା। ଅତିବୃଷ୍ଟିରୁ କେଉଁଠି ବନ୍ୟା ହେଉଛି ତ କେଉଁଠି ଅନାବୃଷ୍ଟି ହେଉଛି। ତେଣୁ କେଉଁ ହେତୁରୁ? ଅତିବୃଷ୍ଟି ହେତୁ କେଉଁଠି ବନ୍ୟା ହେଉଛି, ଅତିବୃଷ୍ଟି ଅନାବୃଷ୍ଟି ହେତୁ କେଉଁଠି ମରୁଡ଼ି ପଡ଼ୁଛି। ଅନାବୃଷ୍ଟି ମାନେ ଜମା ବର୍ଷା ନ ହେବା ଏବଂ ଅତିବୃଷ୍ଟି ଅର୍ଥାତ୍ ଯେଉଁଠି ଅଧିକ ବର୍ଷା ହେବା। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ତାପରେ ଦେଖିବା, ନାରୀ ନିର୍ଯାତନାରୁ ଦୁର୍ଯ୍ୟୋଧନର ପତନ ହେଲା। ନାରୀ ନିର୍ଯାତନାରୁ ଅର୍ଥାତ୍ ନାରୀମାନଙ୍କୁ ନିର୍ଯାତନା ହେତୁ, ନାରୀ ନିର୍ଯାତନା ହେତୁ ଦୁର୍ଯ୍ୟୋଧନ ପତନ ହେଲା ବା ମଲା। ସାର୍, ମୋ ଅଂଶୁଘାତରୁ ବୁଢ଼ାଟା ପ୍ରାଣତ୍ୟାଗ କଲା, ଅର୍ଥାତ୍ ଅତ୍ୟଧିକ ଗରମ ହେତୁ କିମ୍ବା ଅତ୍ୟଧିକ ଅଂଶୁ କ'ଣ ନା ଅଂଶୁଘାତ ହେବା ଯୋଗୁଁ, ଅତ୍ୟଧିକ ଅଂଶୁମାନ, ସରି, ଅଂଶୁମାନ ଅଂଶୁଘାତ ହେବା ଯୋଗୁଁ ବା ଆମେ କହିପାରିବା ଅଂଶୁଘାତ ହେତୁ ବୁଢ଼ାଟି ପ୍ରାଣତ୍ୟାଗ କଲା। ହେତୁ ବା କାରଣ କିମ୍ବା ଅଂଶୁଘାତ କାରଣ ଯୋଗୁରୁ ଆମେ କହିପାରିବା। ତେଣୁ ହେତୁ ଅର୍ଥରେ, ହେତୁ ଅର୍ଥାତ କାରଣ, ଠିକ୍ ଅଛି। ତେଣୁ ଯେତେ କାରଣ ବା ଯେତେ ହେତୁ କାରଣ, ହେତୁ ଯିଏ କାରଣ ସିଏ, ବୁଝିହେଲା କଥା? ବେସିକ୍ ପିଲାଙ୍କ ପାଇଁ ମୁଁ ସେଥିପାଇଁ ହେତୁ କାରଣ, ହେତୁ କାରଣ ଗଢ଼ିଗଲା ହେଉଛି। ସତ କଥା ହେଲା ଇଏ। ନାରୀ ନିର୍ଯାତନା ହେତୁ, ଅଂଶୁଘାତ ହେତୁ, ତ ହେତୁ ଅର୍ଥାତ କାରଣ, ବୁଝିହେଲା କି ନାହିଁ? ତେଣୁ ଇଏ ଯେଉଁ ଯେତିକି ୟାକୁ ନେଇକି ଯେତେ ଶବ୍ଦ ହେବ ବା ଯେତେ ବାକ୍ୟ ତିଆରି ହେବ, ସେ ସବୁଠାରେ କ'ଣ ହେବ? ପଞ୍ଚମୀ ବିଭକ୍ତି ହେବ। ତାପରେ ଉତ୍କର୍ଷ ଅପକର୍ଷ ଯେଉଁଠାରେ ବା ତୁଳନା କରାଯାଏ, ସେଠାରେ କ'ଣ କୁହାଯାଏ ନା ପଞ୍ଚମୀ ବିଭକ୍ତି ହୁଏ। କେଉଁଠି ନା ଯେଉଁଠି ଉତ୍କର୍ଷ ଅପକର୍ଷ ବା ତୁଳନାର୍ଥେ ବା ଅପେକ୍ଷାର୍ଥେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର। ଏଠି କ'ଣ କରାଗଲା? ତୁଳନା କରାଗଲା। ମଶା ଓ ମାଛି ବାଘଠାରୁ ମଧ୍ୟ ଭୟଙ୍କର, ଠିକ୍ ଅଛି। ମଶା ମାଛିଟି ବାଘଠାରୁ ଭୟଙ୍କର। ମାଡ଼ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ। ମାଡ଼ଠାରୁ, ବାଘଠାରୁ ଚିହ୍ନକୁ ଦେବ ଏବଂ କେଉଁ ଅର୍ଥରେ ହେଉଛି ସେଟାକୁ ଧ୍ୟାନ ଦେବ। ଦୁଇଟା ଜିନିଷ ମୁଁ ସବୁବେଳେ କହି ରଖିଛି। ମାଡ଼ଠାରୁ କଠୋର ବଚନ ଅଧିକ ଯନ୍ତ୍ରଣାଦାୟକ, ଅର୍ଥାତ୍ ଏଠି ହେଲା କ'ଣ? ମାଡ଼ ଠାରୁ କଠୋର ବଚନ ଅଧିକ, ଅର୍ଥାତ୍ ଏଠି କ'ଣ କରାଗଲା? ତୁଳନା କରାଗଲା। ମାଡ଼ ଆଉ କଠୋର ବଚନ ମଧ୍ୟରେ ଗୋଟେ ତୁଳନା କରାଗଲା।
ଖଣ୍ଡା ଠାରୁ ଲେଖନୀ ଖୁବ୍ ଶକ୍ତିଶାଳୀ, ତୁଳନା କରାଗଲା। ବ୍ରହ୍ମପୁର ଠାରୁ ତାଳଚେରର ତାପମାତ୍ରା ବେଶୀ, ଠିକ୍ ଅଛି। ଦୀନବନ୍ଧୁ ଠାରୁ ଦାମୋଦର ଦୁର୍ବଳ, ଠିକ୍ ଅଛି। ଉତ୍କର୍ଷ ଅପକର୍ଷ ଏଠି ଆଇଲା, ତୁଳନା ଯିଏ ଉତ୍କର୍ଷ ଅପକର୍ଷ ମଧ୍ୟ ସିଏ, କିଛି ଫରକ ନାହିଁ ତାଙ୍କ ଭିତରେ। ହୀରା ଠାରୁ ସୁନାର ମୂଲ୍ୟ କମ୍, ଠିକ୍ ଅଛି। ତେଣୁ ଆପଣ ଗୋଟେ ଜିନିଷ, କମନ୍ ଜିନିଷ ମୁଁ ଆପଣଙ୍କୁ ଚିହ୍ନେଇ ଦେବାକୁ ଚାହିଁବି। ଠାରୁ ଶବ୍ଦଟାକୁ ଏଠି ଟିକେ ଦେଖୁଥିବେ, ଠାରୁ ସବୁଆଡ଼େ ସେମ୍। ଆହୁରି ଟିକେ ଆପଣଙ୍କୁ ତଳକୁ ନେଇକି ଆହୁରି ଟିକେ ଭଲସେ କ୍ଲିୟର କରିଦେଉଛି। ଠାରୁ, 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 ଏ ସବୁ ଯେତିକି ଠାରୁ ଆମେ ଦେଖିଲେ, ଏ ସବୁ କ'ଣ ହେବ ନା ପ୍ରଥମେ ତ ହେଲା ପଞ୍ଚମୀ ବିଭକ୍ତି ଏବଂ ଚିହ୍ନ, ଏବଂ ଦ୍ୱିତୀୟତଃ ହେଲା ଆଉ ଗୋଟେ ଏଇ ଶବ୍ଦକୁ ଗୁରୁତ୍ୱ ଦେବେ, ଯେଉଁ ଉତ୍କର୍ଷ ଅପକର୍ଷ ମାନେ କେଉଁ ଅର୍ଥରେ ହେଉଛି। ତେଣୁ ଆପଣ ଟିକେ ନୋଟ୍ ଆଉ ପେନ୍ ଧରିକି ବସିଥିବେ, କେଉଁ ଅର୍ଥରେ କେଉଁଟା ବ୍ୟବହାର ହେଉଛି ସେଇଟା ବି ଟିକେ ଗୁରୁତ୍ୱ ଦେବେ। ପଞ୍ଚମୀ ବିଭକ୍ତି ଆଉ କେଉଁଠି ହେବ ନା ଆବିର୍ଭାବ ସ୍ଥାନ ବୁଝାଉଥିବା ବାକ୍ୟ ସମୂହ ଠାରେ ମଧ୍ୟ କ'ଣ ହେବରେ? ପଞ୍ଚମୀ ବିଭକ୍ତି ହେବ। ଯେଉଁ ଯେମିତିକି ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି, ଇଏ ଗୋଟେ ବାକ୍ୟ, ଗଙ୍ଗା ହିମାଳୟରୁ ନିର୍ଗତ ହୋଇଛି, ଏଠି କିନ୍ତୁ ପଞ୍ଚମୀ ବିଭକ୍ତି ଅଛି, ଠିକ୍ ଅଛି। ହିମାଳୟରୁ। ମହାନଦୀ ଅମରକଣ୍ଟକ ମାଳଭୂମିରୁ ବାହାରିଛି, ଇଏ ଗୋଟେ ବାକ୍ୟ। କେଉଁ ପ୍ରକାର ବାକ୍ୟ? ଆବିର୍ଭାବ ସ୍ଥାନ, ବାହାରିଛି, ଅମରକଣ୍ଟକ ମାଳଭୂମିରୁ ବାହାରିଛି। ମହାନଦୀ କେଉଁଠୁ ବାହାରିଛି? ଅମରକଣ୍ଟକରୁ। ଗୋଟେ ଆପଣଙ୍କର ଜିକେ ଜିଏସ୍ ଉପରେ କ୍ୱେଶ୍ଚନ୍ ହେଇଗଲା। ମହାନଦୀ କେଉଁଠୁ ବାହାରିଛି? ମାଳଭୂମିରୁ, ଅମରକଣ୍ଟକ ମାଳଭୂମିରୁ। ବୈତରଣୀ ଗୋନାସିକା ପର୍ବତରୁ ବହିର୍ଗତ ହୋଇଛି। ଅର୍ଥାତ୍ ଯେତେବେଳେ କୌଣସି ଜିନିଷର ଆବିର୍ଭାବ କ୍ଷେତ୍ରରେ ହୁଏ, ତ ସେଇଠାରେ ହିଁ କ'ଣ ହୁଏ ରେ? ପଞ୍ଚମୀ ବିଭକ୍ତି ହୁଏ, ଠିକ୍ ଅଛି। ସେରମ ସହ୍ୟାଦ୍ରିରୁ ଗୋଦାବରୀ ପ୍ରଭାବିତ ହୋଇଛି। ବ୍ରହ୍ମାଙ୍କ ଠାରୁ ଦେବତାମାନେ ସୃଷ୍ଟି, ବ୍ରହ୍ମାଙ୍କ ଠାରୁ, ଠିକ୍ ଅଛି। ତେଣୁ ଏଠାରେ ଗଙ୍ଗା, ମହାନଦୀ, ବୈତରଣୀ, ଗୋଦାବରୀ ପ୍ରଥମେ କ'ଣ ହୋଇଛି? ବହିର୍ଗମନ ଓ ନିର୍ଗମନ ହୋଇଛି। ତେଣୁ ପ୍ରକାଶ ସ୍ଥଳ ଯଥାକ୍ରମେ ହିମାଳୟ, ଅମରକଣ୍ଟକ ମାଳଭୂମି, ଗୋନାସିକା ପର୍ବତ ଏବଂ ସହ୍ୟାଦ୍ରି ହୋଇଥିବାରୁ ପଞ୍ଚମୀ ବିଭକ୍ତି ହୋଇଛି। ଧର ମହାନଦୀ କେଉଁଠୁ ବାହାରିଛି? ଅମରକଣ୍ଟକ ମାଳଭୂମିରୁ। ଗଙ୍ଗା କେଉଁଠୁ ବାହାରିଛି? ହିମାଳୟରୁ ବାହାରିଛି। ବୈତରଣୀ ଗୋନାସିକା ପର୍ବତରୁ ବାହାରିଛି। ତେଣୁ ଯେଉଁଠି ଆବିର୍ଭାବ ହୋଇଥିବ, ସେଇଭଳିଆ ଯେତେ ପ୍ରକାର ଏଇଭଳିଆ ଆବିର୍ଭାବକୁ ନେଇକି ଯେତେ ପ୍ରକାର ବାକ୍ୟ ଥିବ, ସେ ସବୁଠାରେ କ'ଣ ହେବରେ ନା ଆମର ପଞ୍ଚମୀ ବିଭକ୍ତି ହେବ। ସରି ଫ୍ରେଣ୍ଡସ୍, ବୁଝିହେଲା? ତେଣୁ ତାପରେ ଆମେ ଯିବା ଉତ୍ପତ୍ତି ବା ହେତୁବୋଧକ ଶବ୍ଦରେ ପଞ୍ଚମୀ। ଆଉ ଗୋଟେ ଯିବା ଉତ୍ପତ୍ତି ହେତୁବୋଧକ। ଯେଉଁଠି ଉତ୍ପତ୍ତି ହେଇଥିବ ଏବଂ ଉତ୍ପତ୍ତିର କାରଣ ଥିବ, ତ ସେଠାରେ ମଧ୍ୟ ଆମର କ'ଣ ହୁଏ? ପଞ୍ଚମୀ ବିଭକ୍ତି ହେବ। ଯେମିତିକି ଏକ୍ଜାମ୍ପଲ୍, ଧାନରୁ ଗଜା ହେଲାଣି। କେଉଁଠୁ ଆଇଲା? ଧାନରୁ ଗଜା ହେଲାଣି। କେଉଁଠୁ ଗଜା ହେଲା? ଧାନ ହେତୁ ଗଜା ହେଲା। କହିପାରିବେ? କହିପାରିବେ? ଦହିରୁ ଲହୁଣୀ ବାହାରେ, ରୁ ଶବ୍ଦ ସେଇ। ଆଖୁ ରସରୁ ଗୁଡ଼ ହୁଏ। ଯେଉଁଠୁ ମାନେ ଉତ୍ପତ୍ତି ହେତୁ ଥିବ, ସେଇଠୁ ହିଁ ପଞ୍ଚମୀ ବିଭକ୍ତି ହେବ। ଭୂଗର୍ଭରୁ ଅଗ୍ନି ଉଦ୍ଧାରଣ ହୋଇଥାଏ, ଭୂଗର୍ଭରୁ ଅଗ୍ନି ଉଦ୍ଗାରୀକରଣ ହୋଇଥାଏ। ଫୁଲରୁ ଫଳ ହୁଏ, ହେତୁ। ଫଳଟା କେଉଁଠୁ ହୁଏ? ଫୁଲରୁ ହୁଏ। ଅଗ୍ନି ଉଦ୍ଗାରଣ କେଉଁଠି ହେଉଛି? ଭୂଗର୍ଭରୁ, ୟା କାରଣ। ଗୁଡ଼ କେମିତି ହୁଏ? ଆଖୁ ରସରୁ ହୁଏ, ୟାରି ହେତୁ। ଲହୁଣୀ କେମିତି ହୁଏ? ଦହିରୁ ହୁଏ। ଗଜା କେମିତି ହେଲା? ଧାନ। ବୁଝିହେଲା କଥା? ତେଣୁ ଆମେ ଦେଖିଲେ ଯେ ଉତ୍ପତ୍ତି ବା ହେତୁବୋଧକ ଶବ୍ଦରେ ପଞ୍ଚମୀ ବିଭକ୍ତି ହୁଏ। ବୁଝିହେଲା କଥା? ବିରାମ ଅର୍ଥରେ ପଞ୍ଚମୀ ହୁଏ। ବିରାମ ଅର୍ଥାତ୍ କ'ଣ? ବିରାମ ଅର୍ଥ କ'ଣ? ବିଶ୍ରାମ ନେଇଯିବା, ଯେମିତିକି ବା କୌଣସି କାମରୁ ଷ୍ଟପ୍ ହେଇଯିବା ବା ବିଚ୍ଛିନ୍ନ ହେଇଯିବା। ବୁଝିହେଲା? ଯେମିତିକି ଯେ ଅଧ ବୟସରୁ ବିରତ ହୁଏ, ସେ ଉନ୍ନତିର ସ୍ୱାଦ ଚାଖେ ନାହିଁ। ଅଧ ବୟସରୁ ବିରତି ହୁଏ, ଅର୍ଥାତ୍ ଏଠୁ କ'ଣ ହେଲା? ବିରାମ ନେଇଗଲା। ଦାରିଦ୍ର୍ୟର କ'ଣ? ଦାରିଦ୍ର୍ୟର ଅନେକ ଛାତ୍ରଛାତ୍ରୀ ପଠନରୁ ବିରତ ହୁଅନ୍ତି। ଅର୍ଥାତ୍ ପଠନରୁ ଏମାନେ କ'ଣ ହେଇଗଲେ? ବିରାମ ନେଇଗଲେ ଦରିଦ୍ର ହେତୁ। ବାପା ମରିଯିବାରୁ ପିଲାଟି ପଢ଼ାରୁ ରହିଗଲା। ବିରାମ କେଉଁଥିରୁ ରହିଗଲା? ପଢ଼ାରୁ ରହିଗଲା। ଏବେ ଶ୍ରମିକମାନଙ୍କ କାମରୁ ବିରତ ହେବାର ସମୟ ଆସିଛି। ଆପଣ ସେଇଭଳି ମୁଁ ଗୋଟେ କଥା କହିବି, ମୋର ଯେତିକି ମାନେ ଯେଉଁମାନେ ଦେଖିବେ ରେକର୍ଡ଼ର କ୍ଲାସ୍, ରେକର୍ଡ଼ ହେଇସାରିଲା ପରେ ଯେଉଁ କ୍ଲାସ୍ ସମସ୍ତେ ଦେଖିବ, ତ ଦେଖିଲା ପରେ ଆପଣମାନେ ଯିଏ ବି ଦେଖିବ, କମେଣ୍ଟର ନିହାତି ମୋତେ ଗୋଟେ ଗୋଟେ ଉଦାହରଣ ଦେବେ, ନିହାତି ଉଦାହରଣ ଦେବେ। ମୋ ତରଫରୁ ଏତିକି ରହିଲା ଯେ ଆପଣମାନେ ଯେତିକି ବି ଦେଖିବେ, ଗୋଟେ ନିହାତି ଉଦାହରଣଟେ ଦେବେ। ଏକ୍ସଟ୍ରା ଉଦାହରଣ ଆପଣ କ'ଣ ଜାଣନ୍ତି, ମୁଁ ବି ଜାଣିବାକୁ ଚାହୁଁଛି। କମେଣ୍ଟରେ ନିହାତି ଲେଖିବେ, ଠିକ୍ ଅଛି। ଲାଇକ୍ ଭାଇ କର ନ କର, ମୁଁ ସେ କଥା କହିବିନି। ଇଚ୍ଛା ହେଲେ କରିବ, ଇଚ୍ଛା ନହେଲେ ନାହିଁ। ସୁଧୁ କିଛି ନହେଲେ ଭିଡ଼ିଓଟିକୁ ଅନସବସ୍କ୍ରାଇବ୍ କରି ଡିଲିଟ୍ ମାରିଦିଅ, କିଛି ଟେନସନ୍ ନାହିଁ। ମୋର ସେଭଳି କିଛି ଗୁରୁତ୍ୱ ନାହିଁ ଭାଇ, କର କର, ସେଭଳି କିଛି ନାହିଁ। ଇଚ୍ଛା ହେଲା କରିବ ଜଣେ, ଇଚ୍ଛା ନହେଲେ ନ କରିବ।
ସେଥିରେ କିଛି ନାହିଁ। ଚାଲ ବିଷୟକୁ ଯିବା। ତ ଯାହା ବି ହଉ, ଆପଣ କିନ୍ତୁ ଏତିକି କରି କମେଣ୍ଟରେ ନିହାତି ଲେଖିବେ, ବୁଝିହେଲା? ତାପରେ ଆଉ ଗୋଟେ ଦେଖିବା, ଅସମାପିକା କ୍ରିୟା ସ୍ଥାନରେ ମଧ୍ୟ ପଞ୍ଚମୀ ହୁଏ। ଅସମାପିକା କ୍ରିୟା, ଠିକ୍ ଅଛି, ଯେଉଁଠି କ୍ରିୟାଟି ସମାପନ ହୁଏ ନାହିଁ, ଅସମାପିକା। ଅସମାପିକା ଅର୍ଥାତ୍ କ୍ରିୟା ସମାପ୍ତି ନ ହୁଏ। ତୁମ କଥାରୁ ଏତେ କଷ୍ଟ ପାଇଲି, କଥାରୁ ଶୁଣି, ତୁମ କଥାରୁ ଶୁଣି ମୁଁ ଏତିକି କଷ୍ଟ ପାଇଲି। କୀଚକର ବାହୁବଳରେ ବିରାଟ ନିର୍ଭୟରେ ଥିଲେ, ବାହୁବଳକୁ ଆଶ୍ରୟ କରି, ଅସମାପିକା କ୍ରିୟା। ମୁଁ ତାଙ୍କୁ ରେଳଗାଡ଼ିରୁ କହିଲି, ରେଳଗାଡ଼ିରେ ବସି ରହି, ମାନେ ରେଳଗାଡ଼ିରୁ କହିଲି ଅର୍ଥାତ୍ ବସି ରହିକି କହିଲି। ମୋ ଭଉଣୀ କଲିକତାରୁ ରାକ୍ଷୀ ପଠେଇଛି, ଅର୍ଥାତ୍ କଲିକତାରେ ରହିକି ରାକ୍ଷୀ ପଠେଇଛି, ମାନେ କଲିକତାରୁ ପଠେଇଛି। ତେଣୁ ଏସବୁ ଅସମାପିକା କ୍ରିୟା। କ୍ରିୟାଟି ମାନେ ଏ ବାକ୍ୟରେ କ୍ରିୟାଟି ସମ୍ପୂର୍ଣ୍ଣ କହୁନି, କିଛି ବାକି ରହୁଛି। ମାଙ୍କଡ଼ ଗଛରୁ ଫଳ ପଳାଇଲା, ସରି, ମାଙ୍କଡ଼ ଗଛରୁ ଫଳ ପକାଇଲା, ଅର୍ଥାତ୍ ଗଛରେ ଥାଇ ଗଛକୁ ଚଢ଼ି ଗଛରୁ ତଳକୁ, ମାନେ ତଳକୁ ପକାଇଥିବ। ତେଣୁ ଅସମାପିକା କ୍ରିୟା ଲୋପ ହେଲା। ସେ ଅସମାପିକା କ୍ରିୟାର କର୍ମ ଓ ଅଧିକରଣ ସ୍ଥାନରେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ମୋ ଭଉଣୀ କଲିକତାରୁ ରାକ୍ଷୀ ପଠେଇଛି, କେଉଁଠୁ ପଠେଇଛି? କଲିକତାରୁ, ଅର୍ଥାତ୍ ମୋ ଭଉଣୀ କଲିକତାରେ ରହି କଲିକତାରୁ ରାକ୍ଷୀ ପଠେଇଛି କହିପାରିବା। କିନ୍ତୁ ବାକ୍ୟକୁ ସର୍ଟକଟ୍ କରାହେଇଛି। ଯାହା ବି ହଉ, ଆପଣମାନେ ବୁଝିପାରିଲେ ସେତିକି ଯେ ରେଳଗାଡ଼ିରୁ, କଲିକତାରୁ, ଅସମାପିକା କ୍ରିୟା ଯେଉଁଠି ହେଉଥିବ ପଞ୍ଚମୀ ବିଭକ୍ତି। ଆଉ ଶବ୍ଦ ଦେଖିକି ତ ଆପଣ ଚିହ୍ନ ଦେଖି ଜାଣିପାରିବେ ଆଉ କେଉଁଠି କେଉଁ ବିଭକ୍ତି ହୋଇଥିବ, ବୁଝିହେଲା କି? ସବୁବେଳେ ଚିହ୍ନକୁ ଚିହ୍ନି, କେଉଁ ବିଭକ୍ତିର କେଉଁ ଚିହ୍ନ, ଏଠି ହେଲା ରୁ, ଠିକ୍ ଅଛି। ତାପରେ ରକ୍ଷାର୍ଥକେ, ଅର୍ଥାତ୍ ଆମେ ଯେତେବେଳେ କୌଣସି ଗୋଟେ ଜିନିଷକୁ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତି ବା କିଏ ଆମକୁ ରକ୍ଷା କରତେ ଚାହୁଁ କି ଆମେ କାହାକୁ ରକ୍ଷା କରନ୍ତି, ବା ଏଇ ରକ୍ଷାର୍ଥକ ଶବ୍ଦକୁ ନେଇକି ଯେତିକି ବାକ୍ୟ ତିଆରି ହେବ, ସେଥିରେ ସବୁ ପଞ୍ଚମୀ ବିଭକ୍ତି ରହିବ। ଯେମିତି ସୈନିକମାନେ ଦେଶରୁ ଶତ୍ରୁଠାରୁ ରକ୍ଷା କରନ୍ତି, ରକ୍ଷା ଅର୍ଥରେ କ'ଣ ହେଲା? ପଞ୍ଚମୀ। ହେ ପ୍ରଭୁ, ମୋତେ ଏ ସଙ୍କଟରୁ ପାରି କର, ଏ ସଙ୍କଟରୁ ରକ୍ଷା କର। ରାମ ରାବଣକୁ ମାରି ସୀତାଙ୍କୁ ଲଙ୍କାରୁ ଉଦ୍ଧାର କରିଥିଲେ, ଲଙ୍କାରୁ ତାଙ୍କୁ କ'ଣ କଲେ? ରକ୍ଷା କଲେ। ଆମ ଭାରତବାସୀ ଆଜି ପରାଧୀନରୁ ମୁକ୍ତ ହେଲେ। ନାରାୟଣ ଗଜକୁ ଗ୍ରାହ ବଳରୁ ତ୍ରାଣ ବା ରକ୍ଷା କଲେ। ବୁଝିହେଲା କଥା? ସବୁଠାରେ ରୁ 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 ଏବଂ କେଉଁଠି ରକ୍ଷା ଅର୍ଥରେ ଶବ୍ଦ ପଞ୍ଚମୀ ହେଇଛି, ଠିକ୍ ଅଛି। ତାପରେ ଭିନ୍ନାର୍ଥକ ଶବ୍ଦ ଯୋଗେ ପଞ୍ଚମୀ ହୁଏ। ଭିନ୍ନାର୍ଥକ ଅର୍ଥାତ କ'ଣ? ଯେଉଁଠି ଭିନ୍ନ ଅର୍ଥ। ମୋ ଚିନ୍ତାଧାରା ତୁମ ଚିନ୍ତାଧାରା ଠାରୁ ଭିନ୍ନ, ଭିନ୍ନ ଅର୍ଥରେ କ'ଣ ହୁଏ? ପଞ୍ଚମୀ। ଆମ୍ଭଠାରୁ ଆମ୍ବଡ଼ା ପୃଥକ, ଆମ୍ଭଠାରୁ ଆମ୍ବଡ଼ା ଭିନ୍ନ ଅର୍ଥରେ। ଜଣଙ୍କର କଥାଠାରୁ ଆଉ ଜଣଙ୍କର କଥା ଅଲଗା, ଠାରୁ ପଞ୍ଚମୀ। ଅହିଂସା ନୀତିରୁ ହିଂସାର ନୀତି ସମ୍ପୂର୍ଣ୍ଣ ତଫାତ୍, ରୁ। ଆମର କେବଳ ରୁକୁ ଦେବା, ଯେଉଁ ବିଭକ୍ତି ଚାଲିଥିବ ସେଇ ବିଭକ୍ତିର ଚିହ୍ନକୁ ଦେଖିନେବା, କାମ ହେଇଗଲା, ଠିକ୍ ଅଛି। ବିଭକ୍ତିର ଚିହ୍ନ ମନେ ରହିବେ, ସେ ଯେଉଁ ଯୁଗରେ ହଉ, ଚିହ୍ନ ମନେ ରହିଗଲେ ସବୁ କରିହେବ। ତ ଭିନ୍ନାର୍ଥକ ଯୁଗେ ପଞ୍ଚମୀ। ଯାହା ବି ହଉ, ଆପଣ ଲେଖିକି ରଖୁଥିବେ, ଥରେ ଦୁଇଥର ପଢ଼ିଲେ ହେଇଯିବ, ଠିକ୍ ଅଛି। ଆପଣ ଥରେ ଏ କ୍ଲାସ୍କୁ ଦେଖିବେ, ଆଉ ଥରେ ଖାଲି, ଆଉ ଯଦି ଥରରେ ନ ବୁଝିପାରିଲେ ଦୁଇଥର ଦେଖି ନିଅନ୍ତୁ, କମ୍ପ୍ଲିଟ୍ ହେଇଯିବ, ଠିକ୍ ଅଛି। ଆଉ ତାଠାରୁ ଭଲ ହେବ ମୁଁ ଯେଉଁ ପଢ଼ଉଛି ଆପଣ ଗୋଟେ ଗୋଟେ କମେଣ୍ଟ ମୋତେ କରିଦେବେ, ଠିକ୍ ଅଛି, ଭଲ ହେବ। ସୀମା କ'ଣ? ସୀମା ଯେତେବେଳେ କୌଣସି ଗୋଟେ ଜାଗାରୁ ସୀମା ଆରମ୍ଭ ହୁଏ କି ତା ଶେଷ ହୁଏ, ତା ବୁଝାଉଥିବା ବା ମାର୍ଗବାଚକ କାଳବାଚକ ପଦଠାରେ ମଧ୍ୟ ପଞ୍ଚମୀ ହୁଏ। ଯେମିତିକି ପୋଖରୀ ତୁଠରେ ଢିଙ୍କିଶାଳରୁ, ପୋଖରୀ ତୁଠରୁ ଢିଙ୍କିଶାଳ ଢେଙ୍କାନାଳ ନାନା କଥା ପଡ଼େ, ଢିଙ୍କିଶାଳରୁ ଢେଙ୍କାନାଳ ଯାଏ। ଇଏ ହେଲା କ'ଣ? ଆରମ୍ଭରୁ ଶେଷ ଯାଏ ଗୋଟେ ଏଠି ପଞ୍ଚମୀ ହେବ। ଗାଁର ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ବାଛୁରୀଟି ଧାଉଁଛି, ପଞ୍ଚମୀ ବିଭକ୍ତି। ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ବିଶାଳ ଭାରତ, କୁମାରିକା ଯାଏ ହିମାଳୟରୁ, ବୁଝିହେଲା କଥା? ରୁ ସବୁବେଳେ ଚିହ୍ନକୁ ଧ୍ୟାନ ଦେବା ପାଇଁ କହିଛି। କୁମାରିକା ଯାଏଁ ବିଶାଳ ଭାରତ ଆମର ଜନ୍ମଭୂମି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ରବିବାରରୁ ସୋମବାର ପର୍ଯ୍ୟନ୍ତ ଏକ ସପ୍ତାହ ଅଟେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କାଳବାଚକ ଅବଧିବାଚକ କହିପାରିବା, ସେଠାରେ ମଧ୍ୟ ପଞ୍ଚମୀ ହୁଏ। କାର୍ତ୍ତିକରୁ ମାଘ ଯାଏ ଶୀତ ହୁଏ, ତ ଗୋଟେ ନିର୍ଦ୍ଦିଷ୍ଟ ଅର୍ଥାତ୍ କାର୍ତ୍ତିକ ଠାରୁ ମାଘ ମାସ ପର୍ଯ୍ୟନ୍ତ, ରବିବାରରୁ ସୋମବାର ଯାଏ, ହିମାଳୟରୁ ପୁଣି କୁମାରିକା, ପୁରା ଆରମ୍ଭରୁ ଶେଷ ଯାଏ ଏଇସବୁ ସ୍ଥାନରେ କ'ଣ ହୁଏ? ପଞ୍ଚମୀ ବିଭକ୍ତି ହୁଏ। ସକାଳୁ ସଞ୍ଜ ପର୍ଯ୍ୟନ୍ତ କ'ଣ କରୁଛୁ? ସକାଳୁ ସଞ୍ଜ ପର୍ଯ୍ୟନ୍ତ କେବଳ ରୁ ରହିଲେ ରୁ ହେବନି, ଳୁ ବି ହେଇପାରେ, ସେଥିରେ କିଛି ମାନେ କୁ ହେଇପାରେ, ବୁଝିହେଲା? ବାଲ୍ୟରୁ ବୃଦ୍ଧ ପର୍ଯ୍ୟନ୍ତ ସବୁଆଡ଼େ ପଞ୍ଚମୀ ରହିଲା। ତେଣୁ ଢିଙ୍କିଶାଳରୁ ଏମୁଣ୍ଡରୁ ହିମାଳୟ ମାର୍ଗରୁ ବା ସୀମା ବା ପରିମାଣ ବୁଝାଉଥିବା ତଥା ରବିବାର କାର୍ତ୍ତିକରୁ ସକାଳୁ ବାଲ୍ୟରୁ ସମୟକୁ ବୁଝାଉଥିବା ଏବଂ ପଦମାନଙ୍କଠାରେ ପଞ୍ଚମୀ ବିଭକ୍ତି ହୋଇଛି। ତାପରେ ଆରମ୍ଭ ଶବ୍ଦ ଯୋଗେ ପଞ୍ଚମୀ, କୌଣସି ଜିନିଷ ଯେତେବେଳେ ଆରମ୍ଭ ଶବ୍ଦ ଯୋଗେ ମଧ୍ୟ ହୁଏ, ଯେମିତି ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ପର୍ଯ୍ୟନ୍ତ, ବାଲେଶ୍ୱରରୁ ଆରମ୍ଭ କରି ଗଞ୍ଜାମ ବେଳାଭୂମି ପର୍ଯ୍ୟନ୍ତ ମାର୍ଗ ଶୀଘ୍ର ତିଆରି ହେବା ଉଚିତ। ନେତାଠାରୁ ଆରମ୍ଭ କରି ସାଧାରଣ ନାଗରିକ ଯାଏ। ତେଣୁ ଆରମ୍ଭ କୌଣସି ଅର୍ଥରେ ଆରମ୍ଭ ଅର୍ଥରେ ସେଇଠାରେ ହିଁ ପଞ୍ଚମୀ ବିଭକ୍ତି ହେଇଯାଏ। ବୈଶାଖରୁ ଆରମ୍ଭ କରି ଜ୍ୟେଷ୍ଠ ଓ ଶେଷ ପର୍ଯ୍ୟନ୍ତ ଗ୍ରୀଷ୍ମ ଅନୁଭୂତ ହୁଏ, ଆରମ୍ଭରୁ ଶେଷ ଯାଏ। ବାଲେଶ୍ୱର ନେତା ବୈଶାଖ ପଦରେ ବିଭକ୍ତି ପଞ୍ଚମୀ ବିଭକ୍ତି ହେଇଛି, ଆପଣମାନେ ଜାଣିପାରିଲେ ସର୍ଟକଟ୍ର। ତାପରେ ଆରମ୍ଭ ଶବ୍ଦରେ ପଞ୍ଚମୀ, ଯେମିତି ସଭାର ଆରମ୍ଭରୁ ବିଶୃଙ୍ଖଳା ଆରମ୍ଭ ହେଲା, ଆରମ୍ଭ ଶବ୍ଦ ଯୋଗୁଁ ପଞ୍ଚମୀ ହେଲା। ତାପରେ ଆଉ ଗୋଟେ ହେଲା ପରାଜୟ ଅର୍ଥକ ଶବ୍ଦ ଯୁଗରେ ପଞ୍ଚମୀ। ପରାଜୟ ଅର୍ଥାତ ପରାଜୟ, ଯେମିତିକି ପାକିସ୍ତାନ ଭାରତ ଠାରୁ ପରାଜିତ ହେଲା। ଫୁଟବଲ ଖେଳରେ ମୋହନ ଗାନ ଠାରୁ କ'ଣ ମୋହନ ବାଗାନଙ୍କ ଠାରୁ ସାଇ ସ୍ପୋର୍ଟସ୍ ହାରିଲେ। କଳିଙ୍ଗ ମଗଧ ଠାରୁ ଓ ମଗଧ ଦିନେ କଳିଙ୍ଗ ଠାରୁ ପରାସ୍ତ ହେଲା। ତେଣୁ ପରାଜୟ ଅର୍ଥରେ ବା ଯେମିତିକି ଆମେ ଦେଖିଲେ ଭାରତ ଠାରୁ ପାକିସ୍ତାନ, ମୋହନଙ୍କ ଠାରୁ କିଏ ସାଇ ସ୍ପୋର୍ଟସ୍, ତାପରେ ମଗଧଙ୍କ ଠାରୁ କଳିଙ୍ଗ, କଳିଙ୍ଗ ଠାରୁ ମଗଧ, ଇଏ ସବୁ ପଞ୍ଚମୀ ବିଭକ୍ତି ହେଲା, ଆପଣମାନେ ଦେଖିପାରିଲେ। ତାପରେ ଦିଗବାଚକ ଶବ୍ଦରେ ପ୍ରୟୋଗରେ, ଦିଗବାଚକ ଶବ୍ଦ ପ୍ରୟୋଗରେ ଯେଉଁ ସ୍ଥାନରୁ ଦିଗ ନିର୍ଣ୍ଣୟ ହୁଏ, ମାନେ ଯେଉଁଠାରୁ ଦିଗ ଆରମ୍ଭ ହୁଏ ବା ନିର୍ଣ୍ଣୟ କରାଯାଏ, ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ଯେମିତି ଭୁବନେଶ୍ୱରରୁ ଉତ୍ତରକୁ ଗଲେ କଟକ ପଡ଼େ, ଭୁବନେଶ୍ୱରରୁ। ବାଲୁଗାଁରୁ ପୂର୍ବରୁ ଚିଲିକା। ଆମ ଘରଠାରୁ ପଶ୍ଚିମକୁ ଜଙ୍ଗଲ ରହିଛି। ତୁମେ ରାମ ମନ୍ଦିର ଦକ୍ଷିଣକୁ, ରାମ ମନ୍ଦିର ଠାରୁ ଦକ୍ଷିଣକୁ ଗଲେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିବ। ତ ଏଇସବୁ ରହିଲା। ତେଣୁ ଦୂର ନିକଟ ଶବ୍ଦ ଯୋଗେ ମଧ୍ୟ ପଞ୍ଚମୀ ହେବ। ଦୂର, ତାଙ୍କ ଘରୁ ତୁମ ଘର ଖଣ୍ଡେ ଦୂର, ତାଙ୍କ ଘରୁ। ଷ୍ଟେସନରୁ ସଚିବାଳୟ ନିକଟ, ଖେଳ ପଡ଼ିଆରୁ ବିଦ୍ୟାଳୟ। ତେଣୁ ଦୂର ନିକଟ ଅର୍ଥରେ ମଧ୍ୟ ପଞ୍ଚମୀ ହୁଏ। ବିଦ୍ୟା ଗ୍ରହଣ ଅର୍ଥରେ ପାଣ୍ଡବ କୌରବମାନେ ଆଚାର୍ଯ୍ୟ ଦ୍ରୋଣଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଥିଲେ। ନେହେରୁ କେମ୍ବ୍ରିଜରୁ ଶିକ୍ଷା ଲାଭ କରିଥିଲେ। ମୈତ୍ରେୟୀ ଜନଙ୍କ ଠାରୁ ଆଧ୍ୟାତ୍ମିକ ଜ୍ଞାନ ଅର୍ଜନ କଲେ। ଗୋବିନ୍ଦଚନ୍ଦ୍ର ହାଡ଼ିପଙ୍କ ଠାରୁ ଆତ୍ମଜ୍ଞାନ ପାଇଲେ। ତ ଏଇସବୁ ହେଲା। ତାପରେ 16 ନମ୍ବରରେ ହେଲା କ'ଣ? ନିବାରଣ ଅର୍ଥକୁ କ୍ରିୟା ଯୋଗେ ପଞ୍ଚମୀ ହୁଏ। ପୁଅକୁ ଅସତ୍ ପଥରୁ ବାରଣ କର, କ୍ରିୟା ଯୋଗୁଁ। ଜନସାଧାରଣଙ୍କୁ ଦୁର୍ନୀତିରୁ ନିବୃତ୍ତ କର। ମଧୁମେହ ରୋଗୀମାନଙ୍କୁ ମିଠା ଖାଇବାରୁ ବନ୍ଦ ହେବା ଉଚିତ। ଜ୍ଞାନୀମାନେ ଭୌତିକ ସୁଖରୁ ଦୂରେଇ ରୁହନ୍ତି। ତେଣୁ ଆପଣମାନେ ରୁ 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 ଶବ୍ଦକୁ ଦେଖିଲେ ରୁ ରୁ, ଠିକ୍ ଅଛି। ଯାହା ବି ହଉ, ପଞ୍ଚମୀ ବିଭକ୍ତିକୁ ଆମେ ସାରିଲେ। ତ 16 ଗୋଟି ଜିନିଷ ଆମେ ଦେଖିଲେ। କେତେଟା? 16ଟି ରିଜନ୍ ଜାଗାରେ, ମାନେ 16ଟି ଜାଗାରେ ପଞ୍ଚମୀ ବିଭକ୍ତି ହୁଏ। ସେ 16ଟି ଜାଗାକୁ ପୁରା ଭଲସେ ଆପଣ ଟିକେ ଲକ୍ଷ୍ୟ କରିଥିବେ, ନିହାତି ନୋଟ୍ କରିଥିବେ। ଧର ନିବାରଣ ଅର୍ଥରେ ଏଇ ଦୁଇଟା ଏକ୍ଜାମ୍ପଲ୍ ଦେଇଦେବେ, ଲେଖିଦେଲେ ନିବାରଣ ଅର୍ଥରେ ଦୁଇଟା ଏକ୍ଜାମ୍ପଲ୍, ଯେକୌଣସି ଅର୍ଥରେ। ସେଭଳି ଆସିଲା କ'ଣ? ବିଦ୍ୟା ଗ୍ରହଣ ଅର୍ଥରେ ପଞ୍ଚମୀ। ତାପରେ ଆସିଲା ଦୂର ନିକଟ ଶବ୍ଦରେ ପଞ୍ଚମୀ, ଦିଗ୍ବିଜୟ ମାନେ ହେଉଛି ଦିଗବାଚକ ଶବ୍ଦ ପ୍ରୟୋଗରେ ପଞ୍ଚମୀ, ପରାଜୟ ଅର୍ଥରେ ପଞ୍ଚମୀ, ତାପରେ ଆରମ୍ଭ ଶବ୍ଦ ଯୋଗେ ପଞ୍ଚମୀ, ସୀମା ଆରମ୍ଭ ଅବଧି ବୁଝେ ମାର୍ଗବାଚକ କାଳବାଚକ ପଦର ଆରମ୍ଭରେ ପଞ୍ଚମୀ। ଏଇଭଳି ଭାବରେ ରକ୍ଷାର୍ଥକ ଶବ୍ଦରେ ପଞ୍ଚମୀ। ପଞ୍ଚମୀ ବିଭକ୍ତିର ଡାଉଟ୍ କ୍ଲିୟର ହେଇଯାଇଥିବ ବା ଆମେ ପଞ୍ଚମୀ ବିଭକ୍ତିର ବ୍ୟବହାର ସମ୍ପୂର୍ଣ୍ଣ ଦେଖିନେଲେ। ତ ଫ୍ରେଣ୍ଡସ୍, ମୁଁ ଚାହୁଁଛି ଯେ ପୁଣି ଆପଣଙ୍କ ସହିତ ମୋର ସାକ୍ଷାତ ପରବର୍ତ୍ତୀ କ୍ଲାସ୍ରେ ହେବ। ଆଜି ପାଇଁ ଏତିକି ଥାଉ, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ। ଏବଂ ଯିଏ ନ ବୁଝିପାରିଲେ ସେମାନେ କମେଣ୍ଟ କରିବେ ଏବଂ ତାଙ୍କ ପାଇଁ ହେବ ତ ଯେଉଁଟା ନ ବୁଝିପାରିଲେ ନହେଲେ ଆଉ ଥରେ ରିଭିଜନ୍ କରିବି ଯେ ଜିନିଷଟା କେଉଁଠି ବୁଝିହେଲାନି। ଠିକ୍ ଅଛି, ଆପଣମାନେ ସିଧାସଳଖ ଜଣାଇବେ, ହେବ ତ ମୁଁ କମେଣ୍ଟରେ କହିଦେବି, ନଚେତ୍ ମୁଁ ବୁଝେଇବି। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।